କାମ
ଇନକଲାବ ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଆନ୍ଦୋଳନ ଦଳେ ଦଳେ ଯୋଗ ଦିଅ, ଦରଦାମ ବିରୁଦ୍ଧରେ ଏକ ହୁଅ, ସଂଗ୍ରାମର ମଇଦାନରେ ଏକ ହୁଅ, ସଂଗ୍ରାମର ମଇଦାନରେ ଏକ ହୁଅ, ଏକ ହୁଅରେ ସାମାଜିକ ଜନତା କଦମ କଦମ ଏକ ହୁଅ, ଏକ ହୁଅ। ଇନକଲାବ, ଇନକଲାବ, ଇନକଲାବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
କାକଟପୁର ଅସ୍ତରଙ୍ଗ ଜୋନ୍ର ସମ୍ପାଦକ। ଆଜି ଜୁଲାଇ 15 ତାରିଖ ସାରା ଓଡ଼ିଶାରେ ଚାରୋଟି ବାମପନ୍ଥୀ ଦଳ ତରଫରୁ ଓଡ଼ିଶା ବନ୍ଦର ଆହ୍ୱାନ ଦିଆଯାଇଛି। ଏ ଆନ୍ଦୋଳନକୁ କଂଗ୍ରେସ ପାର୍ଟି, ଅନ୍ୟାନ୍ୟ ଶ୍ରମିକ ସଂଗଠନ ଆଉ କୃଷକ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାରର ଅପାରଗତା ବିରୁଦ୍ଧରେ ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ଆମେ 2014 ମସିହାରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଆମକୁ ଦେଖାଇଥିଲେ, ସେ ଆଚ୍ଛା ଦିନ ଆଜି ପ୍ରଳୟକାରେ ପରିଣତ ହେଇଛି। ପେଟ୍ରୋଲ ଡିଜେଲ ଆଜି ଦର ବୃଦ୍ଧି ଯୋଗୁଁ ପେଟ୍ରୋଲ ରେଟ୍ 100 ଟଙ୍କା ଉପରକୁ ଗଲାଣି। ବର୍ତ୍ତମାନ ମାଲ ପରିବହନ, ଯାତ୍ରୀ ପରିବହନର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଏ ପେଟ୍ରୋଲ ଡିଜେଲର ଦର ବଢ଼ିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଲାଣି, ଯାହାଫଳରେ ସାଧାରଣ ଜନତାର ତେଲ ଲୁଣର ସଂସାର ଉଚ୍ଛନ୍ନ ହେବାକୁ ବସିଲାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014 ମସିହାରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ବେଳେ ନିଜେ 74,158 କୋଟି ଟଙ୍କା ପେଟ୍ରୋଲ ଉପରେ ଟିକସ ଆଦାୟ କରିଥିଲେ। କିନ୍ତୁ 2020 ଏପ୍ରିଲ ଠାରୁ 2021 ଜାନୁଆରୀ ପର୍ଯ୍ୟନ୍ତ 10 ମାସ ଭିତରେ ସେ 2,95,000 ଟିକସ ଆଦାୟ କରିଛନ୍ତି। ଆମକୁ ସେମାନେ ମିଛ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଆଚ୍ଛା ଦିନ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ଆମର ମଉଳିବାକୁ ବସିଲାଣି। ବର୍ତ୍ତମାନ ଭାରତବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ସେମାନେ କଟକଣା ଉଠାଇ ଦେବା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚାଉଳ, ଗହମ, ତେଲ, ଚିନି, ଔଷଧ ଆଜି ମହଜୁଦକାରୀ, କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କ ପାଇଁ ଭୂସ୍ୱର୍ଗରେ ପରିଣତ ହେଇଛି। ସେମାନଙ୍କ ମଦତରେ ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଲୋକମାନଙ୍କର ଦୈନନ୍ଦିନ ସଂସାର, ତେଲ ଲୁଣ ସଂସାର, ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଭାରତବର୍ଷର ଲୋକମାନଙ୍କର ପକେଟ ଯେତେବେଳେ ଖାଲି, ଯେତେବେଳେ ବେକାରୀ ଆକାଶ 45 ବର୍ଷରେ ସର୍ବୋଚ୍ଚ ଶିଖରରେ ପ୍ରବେଶ କରିଛି, ଯେତେବେଳେ ଲୋକମାନଙ୍କର କ୍ରୟ ଶକ୍ତି ହ୍ରାସ ପାଉଛି, ଠିକ୍ ସେତିକିବେଳେ ଏ ଦରଦାମ ବୃଦ୍ଧି ଜନଗଣକୁ ବିଶେଷ ବାଧିଛି। ତେଣୁ ଆମେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦାବି କରୁଛୁ, ଶୀଘ୍ର ଏ ପେଟ୍ରୋଲ ଆଉ ଡିଜେଲ ଉପରେ ଯେଉଁ ଟିକସ, ଅବକାରୀ ଟିକସ ଅଛି, ତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ଶତକଡ଼ା 28 ଆଉ 32 ଭାଗ ତାଙ୍କର ନେଉଛନ୍ତି। ତେଣୁ ସେ ମଧ୍ୟ ଇଏ ପେଟ୍ରୋଲ ଡିଜେଲ ଉପରେ ତାଙ୍କର ଭାର ଟିକସକୁ ପ୍ରତ୍ୟାହାର କରନ୍ତୁ। ସାଧାରଣ ଜନତାର ସୁରକ୍ଷା ପାଇଁ ପ୍ରତ୍ୟେକ ପରିବାରକୁ।